ଆଜି ଯେହେତୁ ପ୍ରଥମାଷ୍ଟମୀ, ତ ସେଥିପାଇଁ ସକାଳୁ ସକାଳୁ ଫ୍ରେଶ୍ ହେଇକି ପଳେଇ ଆସିଛି ଠାକୁର ଘରେ ପୂଜା କରିବା ପାଇଁ। କଳସ ବସିବା ପାଇଁ ପାଣି ନେବା ପାଇଁ ଆସିଛି। ଯିବା ପୂଜା କରିବା। ମୋ ଝିଅ ବି ହେବ ପୂଜା, ମୁଁ ବି ହେବି ପୂଜା, ପତିଦେବ ବି ହେବେ ପୂଜା। ତ ଯିବା ଜଲ୍ଦି ଜଲ୍ଦି ଠାକୁରଙ୍କୁ ପୂଜା କରିଦେଇ ନୂଆ ଲୁଗା ଏକା ପୂଜା ହେବ, ପିନ୍ଧିବା। ଘର ଝାଡ଼ୁ ପୋଛା ଲଗେଇ ଦେଇକି ସବୁ ପୂଜା ପାଇଁ ଯେତିକି ସଜ ରଖିଦେଇଗଲି, ଯେମିତିକି ଏଠି ପେଣ୍ଡା, ଫୁଲ, ଚାଉଳ ଗୁଣ୍ଡ, କଳସ, ଦୁବ ବରକୋଳି ପତ୍ର ଆଉ ରଖିଦେଇଗଲି ସବୁ। ଦେନ୍ ଏଇନା ଯିବି ସଜ ଜିନିଷ ରଖିଦେଇଗଲି ସଜ କରିକି। ମାମା ଆସିବେ ପୂଜା କରିବେ ଆଉ ମୁଁ ଯିବି ଭୋଗ ପ୍ରସ୍ତୁତ କରିବି। ଯିବା ପଳେଇବା, ଭୋଗ କରିବା। ମାମା ଆସିବେ ପୂଜା କରିବେ। ଭୋଗ ପ୍ରସ୍ତୁତ କରିକି ନେଇକି ପଳେଇ ଆସିଲି ବର୍ତ୍ତମାନ ଠାକୁର ଘରକୁ। ଭୋଗ ହେଇଯାଇଛି ଏଇଟା। ଠାକୁର ପୂଜା ସରିଲା ପରେ ଭୋଗ ଦିଆଯିବ। ଠାକୁର ପୂଜା ବର୍ତ୍ତମାନ ସରିଯାଇଛନ୍ତି। ବର୍ତ୍ତମାନ ପ୍ରଥମାଷ୍ଟମୀ ପୂଜା କରିବେ, ପଢୁଆ ବାଉଛନ୍ତି। ଆଉ ଏଇଠି ପ୍ରଥମାଷ୍ଟମୀ ପାଇଁ ମାଆଙ୍କୁ ପୁରା ସଜା ହେଇଯାଇଛି। ପିଠା ଫିଠା ଭୋଗ ସବୁ ରେଡି ହେଇକି ଅଛି, ଖାଲି ପୂଜା ହେବେ, ବାପ ଝିଅ ପୂଜା କରିବେ।
ରଖ ଏଠି। ସେଠି।
ନୂଆ ନୂଆ ନାଚ ପ୍ୟାଣ୍ଟ ଅଛି।
ଆଉ ଏଇଠି ସବୁ ଆମର ନୂଆ ନୂଆ ଗୁଡ଼ା ଅଛି,
କୋଉଠି
ଏଇଟା ବି ମୋର, ଏଇଟା ବି ମୋର।
ସବୁ ନୂଆ ଗୁଡ଼ାକ ଅଛି, ପୂଜା ହେବେ।
ଆରେ ଇଆଡ଼େ ଆସରେ।
ସେଇ ଗୋବର ପେଣ୍ଡା ଉପରେ ଧାନ ସିସା ଦବୁ ସାତଟା ସାତଟା।
ମୁଁ ଗୋବର
ପାପା ଯେ ରଖୁଛନ୍ତି ତାଙ୍କ ଉପରେ ଧାନ ସିସା ଦବୁ, ତାଙ୍କୁ ଚନ୍ଦନ ସିନ୍ଦୁର ମାରିବୁ।
ବାପା ମୁଁ ମାନିବି ଏଥର।
ହଁ, ଆଉ ଗୋଟେ, ଆଉ ଗୋଟେ।
ଦେବ।
ହଁ, ସେଇଠି। ଗୋଟେ ଏଇଠୁ ଧର, ଏଇଟା ଧର। ଚାଲ। ହୁଁ, ଏଇଠି, ଏଇଟା।
ପୂଜା ସରିଗଲା। ବର୍ତ୍ତମାନ ସବୁ ନୂଆ ଲୁଗା, ପତିଦେବ, ମୋର, ଝିଅର, ସମସ୍ତଙ୍କର ନୂଆ ଲୁଗା ଧରିକି ଚାଲିଲି ବର୍ତ୍ତମାନ ତଳକୁ। ଝିଅକୁ ଟିକେ ପିନ୍ଧେଇ ଦେବା, ନୂଆ ଗ୍ରିଲଟା ଦେଇଦେବା। ପୂଜା ସରିଲା ପରେ ବର୍ତ୍ତମାନ ବଡ଼ି ବାହାଘର ପାଇଁ ପ୍ରିପାରେସନ୍ କରୁଛନ୍ତି ମାମା। ବଡ଼ି ବାହାଘର ହେବେ, ଏ ବି ଗୋଟେ ବିଧି। ତା ଉପରେ ବଡ଼ି ବିଛେଇବେ।
ନହେଲେ ଉଠିବନି।
ଓହୋ, ବିରି ଫେଣା ଚାଲିଛି ବର୍ତ୍ତମାନ। ପ୍ରଥମାଷ୍ଟମୀ କାହିଁ ବଡ଼ି ବାହାଘର ହୁଏ? ବିଧି ଗୋଟେ। ମାସ ହେଇଛି ନା ସେଗୁଡ଼ା ହବନି, ଶୁଖିଲା ଏଟା। ବଡ଼ି ବାହାଘର ହେଲେ ଆଜି। ବଡ଼ି ବାହାଘର ମାନେ ୟା ପାଖରୁ ବାହାଘର ସିଜନ ଖୋଲିବ ନା, ସେଇ ଲାଗି ବୋଧେ ବଡ଼ି ବାହାଘର ହୁଅନ୍ତି। ମାନେ ବଡ଼ି ବାହାଘର ପରେ ତାପରେ ଆମ ଯୋଉ ବାହାଘର ସିଜନ ଏକା ହୁଏ, ସେଥିପାଇଁ ବୋଧେ ବାହାଘର ହୁଏ। ବଡ଼ି ବାହାଘର ସରିଗଲା, ବର୍ତ୍ତମାନ ପିଠା କରାଚାଲିଛି। ପ୍ରଥମାଷ୍ଟମୀରେ ଖିଆଯିବ ପିଠା ସହିତ ମଟର ଆଳୁ ତରକାରୀ। ମିଠା ଏଇଠି ମିଠା ଅଛି, ଖାଇବେ। ପ୍ରଥମାଷ୍ଟମୀ ସ୍ପେଶାଲ ପଢୁଆ ମାନେ ଖାଇବେ ଆଜି ନୂଆ ପିନ୍ଧିକି ପିଠା ତା ସହିତ ମଟର ତରକାରୀ।
ମିଠା ନେବୁ
ମୁଁ ଖାଇବିନି ମିଠା।
ଖାଇବୁନି? କେତେ ମିଠା ଖାଉନୁ?
ମୁଁ ଖାଇଛି। ପ୍ରଥମାଷ୍ଟମୀରେ ଆମେ ମୋ ନୂଆ ଡ୍ରେସ୍ ପିନ୍ଧିଦେଲୁ। ମୋ ଝିଅକୁ ଦେଖନ୍ତୁ, ମା ଟିକେ ଚାହିଁଲୁ, ହୁଡ଼ିସଟା ଦେଖେଇଦେଲୁ ଟିକେ ସାଙ୍ଗମାନଙ୍କୁ।
ପୁଲିସ ପୁଲିସ।
ମୋର ଏଇ ଡ୍ରେସଟା, ଆଉ ପତିଦେବ ତାଙ୍କର ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡି। ଆଉ
ମାମା, ମୁଁ ଯେବେ ମୁଁ ବାଛିଥିଲି ସବୁ ମାଂସ ଆଣିଲୁ।
ଯିବା। ଆସିକି ଏବେ ବର୍ତ୍ତମାନ ପହଞ୍ଚିଗଲୁ ବାବାଙ୍କ ମନ୍ଦିର ପାଖରେ।
କୋଉଠି ଯିବୁ?
ଛୁଆ।
କୋଉଠି?
ସରିଗଲା। ବର୍ତ୍ତମାନ ପ୍ରସାଦ ନେଇକି ପଳେଇ ଆସିଲୁ, ବାବାଙ୍କ ପ୍ରସାଦ। ବାବା ଯାଉଛି।
ଆଣ। ଲାଇଟଟା ବନ୍ଦ କରିଦବ। ଯା ବସ ଟିକେ ବସ। ନା, ସେଟା କିଛି ନାହିଁ, ଏତିକିରେ ଦିଏ। ଫାଲତୁ ଜିନିଷଟା ସବୁ ସେଟା। ଏଠିକି ଆ, ଖାଇବୁ ଆଜି ଖାଇବା। ବସ ବସ। ଆ ଏଠିକି ଆ। ଏଇ ଆଇସ୍କ୍ରିମ୍।
ଏଇ ଚକୋଲେଟ୍ ନବୁ? ହଁ, ନବା।
ମସରୁମ ପନିର ନୁହଁ, ମସରୁମ ରୋଲ। ହଁ, ଚିଜ ସେଟା।
ପନିର ଚିଜ୍ ରୋଲଟା
ମସରୁମ ନଥାଏ।
ଦିଅନ୍ତୁ। ଟେଷ୍ଟି ହେଇଛି, ଟେଷ୍ଟି ଲାଗୁଛି। ଫାଷ୍ଟ ମୁଁ ଗୋଟେ ଆଇସ୍କ୍ରିମ୍ ଖାଏ। କେଉଁ ଆଇସ୍କ୍ରିମ୍ଟା ଖାଇଲେ ଭଲ ଲାଗିବ? କୁଲଫି କିଙ୍ଗ ଖାଇବା।
ଆଉ ଖାଇବା, ଆଉ ଆଇସ୍କ୍ରିମ୍ ଖାଇଦେ।
ତୁ ଅଲରେଡ଼ି ଆଗ ଖାଇଦେଇଛୁ ଆଇସ୍କ୍ରିମ୍। ପ୍ରଥମାଷ୍ଟମୀ ସରିଗଲା। ପ୍ରଥମାଷ୍ଟମୀ ବୁଲାବୁଲି ସରିଲା, ନୂଆ ପିନ୍ଧା ସରିଲା, ସବୁ ସରିଗଲା ଗଲା। ପ୍ରଥମାଷ୍ଟମୀ ସରିଗଲା। ଆପଣମାନଙ୍କର ପ୍ରଥମାଷ୍ଟମୀ କେମିତି ପାଳନ କଲେ କମେଣ୍ଟରେ କହିବେ। ଭିଡ଼ିଓ ଭଲ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବଟାକୁ ଟିକେ କରିଦେବେ।